ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ରହିଛି, ଯାହାଦ୍ୱାରା ସାଧାରଣ ଜନତାଙ୍କୁ ମିଳୁଛି ବେନିଫିଟ୍। ଠିକ୍ ସେମିତି ଆସିଛି ଆଉ ଏକ ଯୋଜନା, ଯେଉଁଥିରେ ଆପଣମାନେ ଏଥିରେ ଆବେଦନ କଲେ ବର୍ଷକୁ ମିଳିପାରିବ 51,000 ଟଙ୍କା। ତେବେ କେମିତି ପାଇବେ, କ'ଣ ରହିଛି ଯୋଜନା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିକାଲି ଲୋକମାନେ ସରକାରୀ ଚାକିରିକୁ ଏଥିପାଇଁ ଭଲ ପାଆନ୍ତି, କାରଣ ଏଥିରେ ଭଲ ପେନ୍ସନ୍ ମିଳିବାର ଆଶଙ୍କା ଥାଏ। ଅନ୍ୟପଟେ ବେସରକାରୀ ଚାକିରି କରୁଥିବା ଲୋକଙ୍କ ପାଖରେ ପେନ୍ସନ୍ର ବିକଳ୍ପ ତ ଥାଏ, କିନ୍ତୁ ଘର ଚଳାଇବା ପାଇଁ ସେହି ପରିମାଣ ବହୁତ କମ୍। ଏହିଭଳି ସ୍ଥିତିରେ ଆପଣ ମୋଦି ସରକାରଙ୍କ ଏହି ଯୋଜନାରେ ଆବେଦନ କରିବା ଉଚିତ, ଯାହାଦ୍ୱାରା ଆପଣ ବାର୍ଷିକ ସ୍ଥିର ପେନ୍ସନ୍ର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନା କେବଳ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନା। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ଆପଣଙ୍କୁ ଏହି ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନାରେ ପ୍ରାୟ 3,07,000 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଏହି ଉପାୟରେ ଆପଣଙ୍କର ମୋଟ ନିବେଶ 6,15,000 ଟଙ୍କା ହେବ, କାହିଁକି ନା ଏହି ଯୋଜନାରେ ସରକାର ବାର୍ଷିକ 7.40% ସୁଧ ପ୍ରଦାନ କରୁଛନ୍ତି। ଆଉ ଏହି ଉପାୟରେ ନିବେଶ କରି ଆପଣ ବାର୍ଷିକ 51,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ ଏହି ପେନ୍ସନ୍ ମାସିକ ନେବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତି ମାସରେ 4100 ଟଙ୍କା ପେନ୍ସନ୍ ପାଇବେ।